ଇତିହାସ ରଚିଲା ଓଡ଼ିଶା ବିଧାନସଭା। ସାଖୀ ରହିଲା ସରକାର, ସାଖୀ ରହିଲେ ବିରୋଧୀ ବିଧାୟକ। ହେଲେ ନବୀନ ହେଲେନି ଇତିହାସର କଥାକୁହା ସାଖୀ। ଗୃହ କାର୍ଯ୍ୟରେ ସାମିଲ ହେଲେନି କି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଭାଗ ନେଲେନି। କିନ୍ତୁ ବିଜେଡିର ବିଧାୟକମାନେ କାର୍ଯ୍ୟକ୍ରମରେ ଭାଗ ନେଇ ଘମାଘୋଟ ଆଲୋଚନା କଲେ। ଗୃହ କାର୍ଯ୍ୟ ଶେଷ ଯାଏ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଦୁଇ ମହିଳା ବିଧାୟିକା ଉପାସନା ମହାପାତ୍ର ଓ ସଞ୍ଜଳି ମୁର୍ମୁ ଶେଷ ଯାଏ ଗୃହରେ ଉପସ୍ଥିତ ଥିବା ମଧ୍ୟ ଦେଖିବାକୁ ମିଳିଥିଲା। ହେଲେ ଗୃହରେ ନଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି।
ବିରୋଧୀ ଦଳ ନେତା ଯିଏ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ ବି ଗୃହରେ ରୁହନ୍ତିନି, ଆଉ ବିରୋଧୀ ଦଳ ନେତା ଏବେ ବି ଅଛନ୍ତି, ଏବେ ବି ଗୃହରେ ରୁହନ୍ତିନି। ଏଇଟା ନୀତିଦିନିଆ କଥା, ଏ ତାକୁ ଓଡ଼ିଶାବାସୀ ଜାଣିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ବିଲ୍, ପ୍ରତି ବିଲ୍ ଡିସ୍କସନ୍ ହେଲା, ତାର ପ୍ରତିଟି କ୍ଲଜ୍ ବି ଡିସ୍କସନ୍ ହେଲା, ବିରୋଧୀ ଦଳ ସଦସ୍ୟଙ୍କୁ ସୁଯୋଗ ଦିଆଗଲା, ତର୍କ ବିତର୍କ ହେଲା, ଡିବେଟ୍ ହେଲା ଏବଂ ଆପଣ ଦେଖୁଥିବେ ଇଏ ଏକ ଐତିହାସିକ ବିଲ୍ ପାରିତ ହେଲା। ଇଏ କେବେ ବି ଇଏ ବିରଳ ଘଟଣା, ଏଭଳି ଘଟଣା କେବେ ଘଟିନଥିଲା। ୟାକୁ ନିଶ୍ଚିତ ଭାବରେ ୟାକୁ ଇତିହାସ ମନେ ରଖିବ।
ଆମ ବିରୋଧୀ ଦଳର ବହୁ ସଂଖ୍ୟାରେ ସଦସ୍ୟ ଉପସ୍ଥିତ ଥିଲେ ଏବଂ ଯାହା ହଉ ବିଲ୍ ଉପରେ ଦୀର୍ଘ ସମୟ ଆଲୋଚନା କରିବା ଗୋଟେ ଭଲ ଲକ୍ଷଣ। ଆଜି ଆପଣ ବିଶ୍ୱାସ କରିବେନି, ଯେଉଁ 12.5 ଘଣ୍ଟା ଆଲୋଚନାରୁ ମୋର ଆଲୋଚନାର ଅବଧି ଥିଲା 3 ଘଣ୍ଟା 10 ମିନିଟ୍। ସମୁଦାୟ ଆଲୋଚନା ମୁଁ 3 ଘଣ୍ଟା 10 ମିନିଟ୍, ପ୍ରାୟ 25% ଆଲୋଚନା ମୁଁ ଆଜି ରଖିଛି। ଏବଂ ଆମେ ରଖିବାର କାରଣ ହେଉଛି ଶିକ୍ଷା ବ୍ୟବସ୍ଥା ପ୍ରତି ଆମର ଯେଉଁ ଆନ୍ତରିକତା ଏବଂ ଯେଉଁ ମନୋଭାବ, ଯେଉଁ ପ୍ରତିବଦ୍ଧତା, ତାକୁ ଆମେ ପ୍ରତିଫଳିତ କରୁ।
ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍କୁ ନେଇ ଉଠିଥିଲା ପଡ଼ିଥିଲା ଗୃହ। ଅପରାହ୍ନ 4ଟାରୁ ସକାଳ ପ୍ରାୟ 4:30 ଯାଏ ଶାସକ ବିରୋଧୀ ମଧ୍ୟରେ ଚାଲିଥିଲା ପ୍ରଶ୍ନ ଉତ୍ତର ଯୁଦ୍ଧ। ଶେଷରେ 12.5 ଘଣ୍ଟା ଧରି ବହୁ ଯୁକ୍ତିତର୍କ ଏବଂ ଆଲୋଚନା ପରେ ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍ 2024 ପାରିତ ହୋଇଥିଲା। ପରେ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ ପାରିତ ନେଇ ଆଲୋଚନା କରିଥିଲେ ଉଭୟ ଦଳ। ହେଲେ ଗୃହରେ ନଥିଲା କଂଗ୍ରେସ। ବିଶୃଙ୍ଖଳା କାରଣରୁ କଂଗ୍ରେସର ସମସ୍ତ 14 ବିଧାୟକଙ୍କୁ ବାଚସ୍ପତି ସୁରମା ପାଢ଼ୀ ସସ୍ପେଣ୍ଡ କରିଥିବାରୁ ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍ 2024 ସମ୍ପର୍କରେ ସେମାନେ କିଛି ବି ପକ୍ଷ ରଖିପାରିନଥିଲେ।
ଗୋଟେ କଂଗ୍ରେସ ଦଳ, ବିରୋଧୀ ଦଳ, ସେ ଗୃହକୁ ସସ୍ପେଣ୍ଡ, ସେମାନେ ଗୃହକୁ ଆସିବା ପାଇଁ ସସ୍ପେଣ୍ଡ କରିଛନ୍ତି। ଦୁଇଟି ବିଲ୍, ହାୟର ଏଜୁକେସନ ବିଲ୍ ପାରିତ ହେବା ପାଇଁ ବିଜୁ ଜନତା ଦଳର ସହାୟତା ନେଇଛନ୍ତି। ହୋଲ୍ ରାତି ବିଜୁ ଜନତା ଦଳ ପାଇଁ ଡିବେଟ୍ରେ ପାର୍ଟିସିପେଟ୍ କରିଛନ୍ତି ଏବଂ ଏଇଟା ପ୍ରମାଣିତ କଲେ ଯେ ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ।
ପ୍ରାୟ 2 ଦଶନ୍ଧି ପରେ ରାତି ତମାମ ଚାଲିଛି ବିଧାନସଭା। ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍ 2024 ପାରିତ କରି ବିଧାୟକମାନେ ବି ଖୁସ୍। ହେଲେ ବିଧାୟକ ଦଳ ନେତାଙ୍କ ଅନୁପସ୍ଥିତି ଛିଡ଼ା କରିଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।